ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆଜି ସେଇ ବିଷୟରେ ଆମେ କିଛି କଥା ହେବା, ଏକାଦଶୀ କେମିତି କରାଯାଏ ଆଉ ଆଜି ଏଇ ଯୋଉ ପଙ୍କୋଦ୍ଧାର ଏକାଦଶୀର ମହାତ୍ମା କ'ଣ, ମୁଁ ସେଇ ବିଷୟରେ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ କୁହାଯାଏ। ଏଇଟାକୁ ମଧ୍ୟ ଗୋଟେ ବିଜୟ ଏକାଦଶୀ ବୋଲି କୁହାଯାଏ। ଯେତେବେଳେ ରାମଚନ୍ଦ୍ର ତୃତୀୟ ଯୁଗରେ ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିବାକୁ ଯାଇଥିଲେ, ସେତେବେଳେ ସିଏ ଏଇ ପଙ୍କୋଦ୍ଧାର ଏକାଦଶୀ ବା ସେତେବେଳେ ସିଏ ରାମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ସେ ଶିବଙ୍କୁ ପୂଜା କରିଥିଲେ। ତାପରେ ସେ ରାବଣକୁ ମାରିକି ଲଙ୍କାକୁ ଜୟ କରିଥିଲେ। ସେଇଥିପାଇଁ ଆମେ ଏଇଟାକୁ ବିଜୟା ଏକାଦଶୀ ମଧ୍ୟ କୁହାଯାଏ। ମୁଁ ପୂଜା କରୁଥିଲି, ହଠାତ୍ ମୋର ମନେ ପଡ଼ିଲା ଆଜି, ଆରେ ଆଜି ହେଉଛି ତ ପଙ୍କୋଦ୍ଧାର ଏକାଦଶୀ, ସେ ବିଷୟରେ ଆମେ କିଛି କଥା ହେବା। ସେଇଥିପାଇଁ ମୁଁ ସେଇ ଲୁଗାରେ ସେଇଠି ହିଁ ବସିକି ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଏଇ ଏକାଦଶୀ ହରିହରର ଭେଟ। ଯୋଉ ବର୍ଷ ତମାମ ଯେତେବେଳେ ଲୋକନାଥ, ପୁରୀ ଲୋକନାଥଙ୍କ ମନ୍ଦିରରେ ଯୋଉ କଦଳୀ, ଫୁଲ, ଫଳ ସବୁ ଯୋଉ ଚଢା ହେଇଥିବ, ବେଲପତ୍ର, ସେ ବର୍ଷ ତମାମ ସେମିତି ଥିବ। ଆଜି ଭକ୍ତମାନେ ଦେଖିବା ପାଇଁ ଭାରି ଉଲ୍ଲାସ। ଦେଖିବେ, ପୁରୀରେ ଆଜି ଲୋକନାଥଙ୍କ ପାଖରେ ପ୍ରବଳ ଭିଡ଼ ହେଇଥିବ। ଲୋକ ଦେଖିବା ପାଇଁ ଚାହିଁ ବସିଥିବେ ଯେ ସେଗୁଡାକ ସେ ସଫା ହବ। ଠାକୁରଙ୍କର ଯୋଉ ମାହାତ୍ମା, ସେ ବର୍ଷ ତମାମ ସେମିତି ପଡି ରହିଥିବ ତାଙ୍କ ପାଖରେ। ଆଜି ସେଗୁଡାକ ସଫା ହବ। ଆଜି ହଉଛି ହରିହରର ଭେଟ। ଶିବଙ୍କୁ ଯଦି ଶିବରାତ୍ରି ଆପଣ ନ କରିବେ, ତାହେଲେ ମନ ଦୁଃଖ ନୁହଁ କି ଯଦି ବିଷ୍ଣୁଙ୍କର ଯଦି ଶ୍ରୀକୃଷ୍ଣ ଏ ଯୋଉ ଆମର ଜନ୍ମାଷ୍ଟମୀ ନ ପାଳିବେ, ତାହେଲେ ମଧ୍ୟ ବିଷ୍ଣୁଙ୍କ ମନ ଦୁଃଖ ହୁଏନି। କିନ୍ତୁ ଏକାଦଶୀ ବ୍ରତ ପାଳନ ନ କଲେ ତାଙ୍କ ମନ ଦୁଃଖ ହୁଏ। ସାଇନ୍ସ ବି କହେ ଯେ ମାସକୁ ଥରେ ଉପବାସ ରଖିବା ଉଚିତ। ନିଜର ହେଲ୍ଥ, ଯୋଉ ଆମ ବଡି ଭିତରେ ଯୋଉ ମେସିନ ଗୁଡା ଅଛି ନା, ତାକୁ ବି ରେଷ୍ଟ ଦରକାର। ସେଇଥିପାଇଁ ଆଜି ଏଇଟା ସମସ୍ତେ, ସବୁ ଝିଅ, ପୁଅ, ବିବାହିତ ନାରୀ ସମସ୍ତେ ଏଇ ବ୍ରତ ପାଳନ କରିପାରିବେ। ଏଥିରେ କିଛି ବାଧାବିଘ୍ନ ନୁହଁ। ଆଉ ଆଜି ହଉଛି ଲୋକନାଥଙ୍କର ଯୋଉ ଗୋଟେ ବହୁତ ବଡ ଦିନ, ହରିହରର ଭେଟ। ଆଜି ହଉଛି ଯୋଉ ଠାକୁରଙ୍କର ଯୋଉ ପଙ୍କୋଦ୍ଧାର ଏକାଦଶୀ, ସେ ଗୋଟେ ବହୁତ ବଡ ପୂଜା। ସମସ୍ତେ ସେଠି ଓଷା ଉପାସ କରିକି ରହନ୍ତି। ଆଜି କେବଳ ଖାଲି ତୁଳସୀ ଆଉ ପାଣି ଗ୍ରହଣ କରିକି ରହିବା କଥା। କିନ୍ତୁ ଯୋଉମାନଙ୍କ ଦେହ ଖରାପ ଅଛି, ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ରହୁଛି, ତାହେଲେ ଆପଣ କିଛି ଫଳ ଆହାର କରିକି ମଧ୍ୟ ଏଇ ବ୍ରତକୁ ଆପଣ କରିଦେଇ ପାରିବେ। କିନ୍ତୁ ଏହି ବ୍ରତ କଲେ ବହୁତ ଲାଭ ହେଇଥାଏ, ଶରୀର ସୁସ୍ଥ ରହିଥାଏ, ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ଆଉ ଏକାଦଶୀ ବ୍ରତ କହନ୍ତି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ। ଏଇ ଦିନ ଏକାଦଶୀରେ ନା ସବୁ ଅଭଡ଼ା ମଧ୍ୟ ଛାଡ଼ି ଦିଅନ୍ତି, ମାନେ ଅନ୍ନ ଖାଇବେନି, ଫଳମୂଳ ଖାଇକି ରହିବେ, ନହେଲେ ଜଳ ତୁଳସୀ ପାଇକି ରହିବେ। ଆପଣମାନେ ସମସ୍ତେ ଘରେ ଆଜି ଏଇ ବ୍ରତ ପାଳନ କରନ୍ତୁ ଆଉ ଘରେ ଆମିଷ ପୁରେଇବେନି। ଆଜି ସାତ୍ୱିକ ଆହାର କରିକି ରୁହନ୍ତୁ। ସନ୍ଧ୍ୟାବେଳେ ଗୋଟେ କ'ଣ ଲୋକନାଥଙ୍କ ନାଁରେ ଗୋଟେ ଦୀପ ଜାଳି ଦିଅନ୍ତୁ ଆଉ ନିଜର ଯାହା ବି ଦୁଃଖ କଷ୍ଟ ଅଛି, ଠାକୁରଙ୍କ ପାଖେ ଦୀପଟିଏ ଲଗେଇକି ନିଜର ମନର କଥା କୁହନ୍ତୁ। ଦେଖିବେ, ନିଶ୍ଚିତ ଦୂର ହେଇଯିବ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।